5 ମାସ ତଳେ ଦର ଥିଲା ଆକାଶ ଛୁଆଁ, କିନ୍ତୁ ଏବେ ମାଗଣାରେ ଦେଲେ ବି କେହି ନେଉନାହାନ୍ତି। କ୍ଷେତରେ ପଚୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି ବାଇଗଣ। ଗଛରେ ଭରି ରହିଛି ପେନ୍ଥା ପେନ୍ଥା ଟମାଟୋ। ଲାଲ ସବୁଜ ରଙ୍ଗର ଫଳରେ ଭାଙ୍ଗି ପଡୁଛି ଗଛ। ଗଛର ପାଖୁଡ଼ା ଠାରୁ ଅଧିକ ଦେଖାଯାଉଛି ଫଳ। ଗୋଟିଏ କି ଦୁଇଟି ନୁହେଁ, ପୁରା ହଜାର ହଜାର ଗଛରେ ସମାନ ଫଳ। ହଜାର ହଜାର ହେକ୍ଟର ଚାଷ ଜମିର ପ୍ରତି ଗଛରେ ଭରି ରହିଛି 4ରୁ 5 କେଜି ଟମାଟୋ। ଏମିତି ଫଳ ଆଉ ଗଛକୁ ଦେଖି ବେଶ ଖୁସି ହୋଇଥିଲେ ଚାଷୀ। ଚାଷକୁ ଦେଖି ଭଲ ଦୁଇ ପଇସା ରୋଜଗାର କରିବାର ଆଶା ବି ବାନ୍ଧିଥିଲେ। ହେଲେ ଅଭାବୀ ବିକ୍ରି ଚାଷୀକୁ ଏବେ ଚିନ୍ତାରେ ପକାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତୁଳସୀଡୁଙ୍ଗରି ଗାଁରେ। ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ନିଜ ଜମିରେ ଟମାଟୋ ଚାଷ କରିଛନ୍ତି। ଗାଁରୁ ପ୍ରତିଦିନ 500ରୁ 600 କ୍ରେଟ୍ ଟମାଟୋ ବାହାରୁଛି। ହେଲେ କିଲୋ ପ୍ରତି ମାତ୍ର ଟଙ୍କେରୁ 2 ଟଙ୍କା ଥିବାରୁ କ୍ଷତି ସହୁଛନ୍ତି ଚାଷୀ। କେମିତି ସାହୁକାର ଠାରୁ ଆଣିଥିବା ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପୁରା ପରିବାର।
4 ଏକରରେ କିଛି ନି ହେଲେ ମିନିମମ୍ ଆମର 30-40 କ୍ୟାରେଟ୍ ବାହାରୁଛେ ଡେଲି। ସେ ପାହାଁଟା କୌଣସି ଲୋକ ଗଲେ ଇହାଦେ ଆସିଲେ ଜଞ୍ଚା କୁଚା ଦେଇ ଦେଉଛୁଁ, ସେ ପଇସା ଗଲେ ଆମକେ ନି ଦେବାର୍ ଭଲସେ। କେଜି ଆଜ୍ଞା 2 ଟଙ୍କା ଭିତରେ ଭିତରେ ଆଜ୍ଞା। ଆମର୍ ହେଇଯାଉଛେ ଆମର୍ 25 କେଜି ମାଲ 40 ଟଙ୍କା, 30 ଟଙ୍କା ବୋଲେ କେତେ ଟଙ୍କା ପଡ଼ବା ଆଜ୍ଞା ଆମକେ?
2 ଏକର କରିଥିନୁ। ବେପାରୀମାନେ 2 2 ଟଙ୍କା ଟଙ୍କାଟେ ବୋଲୁଛନ୍, ଆରୁ ନେଲେ ଗଲେ ପଇସା ପତର ଗଲେ ଦେବାନି କିଛି ନି। ଆମେ ଭୂତି ଲଗେଇ ଲଗେଇ ତୋଲୁଛୁଁ, ଆଟେ ଗଦେଇ ଦଉଛୁଁ, କୁହି ଯାଉଛେ। ସାର୍ ମଞ୍ଜି ଆନିଛୁଁ।
ଲାଭ ନି ମିଲବାର୍?
ଲାଭ ଟିକେ ନି ମିଲବାର୍। ଲଗତି ରହମୁ, ଇଆଡ଼େ ଇଟା ଗଢ଼ି ଯିମୁ, ଆର୍ କାଁ କର୍ମୁ ଆରୁ।
ଆଉ ଦେଖନ୍ତୁ ଏ ଦୃଶ୍ୟ, କିଆରୀରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ, ନେବାକୁ କେହି ବାହାରୁ ନାହାନ୍ତି। ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଚାଷୀ ବୀର କାଲସାଏଙ୍କ କହିବା କଥା, 5 ଦିନ ହେବ ସେ ଫଳ ତୋଳି ରଖିଛନ୍ତି, କେହି ନେବାକୁ ବାହାରୁ ନାହାନ୍ତି। ବେପାରୀମାନଙ୍କୁ ବି ହାରିଗୁହାରି କରୁଛନ୍ତି। ପ୍ରଥମେ ଟମାଟୋ ବିକ୍ରୟ କରି ମନଇଚ୍ଛା ଟଙ୍କା ଦେବାକୁ କହୁଛନ୍ତି, ହେଲେ କେହି ବି ରାଜି ନାହାନ୍ତି। ଏମିତିରେ ପଚି ସଢ଼ି ଯାଉଛି ଫଳ। ଶେଷରେ କିଛି ଉପାୟ ନ ପାଇ ଏବେ ବାହାର ରାଜ୍ୟକୁ ଦାଦନ ଯିବାକୁ ଚିନ୍ତା କରୁଛନ୍ତି ପରିବାର ଲୋକମାନେ।
ସବୁଦିନ 12ଟା 15ଟା ବାହାରୁଛେ ସେ କ୍ରେଟ୍ ବେଲେ 25 କେଜି ଗୋଟେ ଡବା କ୍ରେଟ୍ ବୋଲସୁଁ, ସେଟା କିନି ଆଜ୍ଞା 40 ଟଙ୍କା 30 ଟଙ୍କା ସେନ୍ତା ଚାଲୁଛେ। ବେଲେ ପର୍ କେଜି ନିହାତି 2 ଟଙ୍କା 1.5 ଟଙ୍କା ପଡ଼ୁଛେ। ଇଟା 5 ଦିନ ହେଲାନ ଆଜ୍ଞା ମୁଇଁ ତୁଲିଛେଁ। ଏଇଟା ମୋର୍ ପଛଆଡ଼େ ଦେଖିବେ, ଏଇଟା ଯେ କିନି ବିକ୍ରି ନି ହେଇପାରବାର୍। ବେପାରୀକୁ ଟିକେ ନେ ନେ ବୋଲୁଛେଁ, ଆର୍ ପଛେ ହେଲେ ପଇସା ଦେବୁ ବୋଲାକି ସେ ବି ନାରାଜ। ଅଭାବୀ ବିକ୍ରି ହେଇଯାଉଛି। ଏଇଟା କେନ୍ତା କନା ଏଇଟା କୁଟୁମ୍ ବାଟୁମ୍ ପୋଷମୁ ଯେ ଏଇଟା ଆଜ୍ଞା? ଆଘ ତ କିନି ଇଟା ଗଢ଼ି ଗୁଢ଼ା ଯାଉଥିନୁ, ବର୍ତ୍ତମାନ କିନି ଇଟା କିନି ଚାଷ ବାଡ଼ି ଟିକେ କରିଛୁଁ ଯେ ସେଟା ବି ବିକ୍ରି ନି ହେବାର୍। ଫେନ୍ ଇଟା କିନି ଦାଦନ ଯିବାର ସମସ୍ୟା ପ୍ରାୟ ସବେ ରହୁଛୁଁ ହେ ମୁଡ଼ରେ। ସରକାର ଯଦି ଭଲ୍ ସୁବିଧା କର୍ତ୍ତା, ବିକ୍ରି ପଟା କାଜେ ବଜାର ସୁବିଧା କର୍ତ୍ତା, ଆର୍ ଇଠାନୁ ଆଠରୁ ସିଧାସଳଖ ନେଇ ପାରତା ବୋଲେ ଆଜ୍ଞା ଚାଷୀମାନେ ଉପକୃତ ହେତୁ ଆଜ୍ଞା। ସାର୍ କେଜି 50 ଟଙ୍କା 40 ଟଙ୍କା ଦଉଛୁଁ, ଟମାଟୋ କେଜି ବିକୁଛୁଁ 1.5 ଟଙ୍କା 2 ଟଙ୍କା। ବେଲେ ଆଜିକାଲିକା ରେଟ୍ରେ ଜାଣୁଛନ୍ ତ ଆଜ୍ଞା, 1.5 ଟଙ୍କା 2 ଟଙ୍କା କେନ୍ ଭିକାରୀ ଟିକେ ଦେଲେ ବି ନି ନେବାର୍। ସେ ପୋଜିସନ୍ରେ ଆମର ଭିକାରୀମାନେ ବି ବର୍ତ୍ତମାନ ରହିଯାଇଛନ୍।
ଅନ୍ୟପଟେ ସରକାରୀ ଅଧିକାରୀ ଚାଷୀଙ୍କ ମୁଣ୍ଡରେ ଦୋଷ ଦେଇ ଗୋଟିଏ ସିଜନରେ ସମସ୍ତେ ଟମାଟୋ ଚାଷ କରୁଥିବାରୁ ବଜାରରେ ଦର କମିଯାଉଛି ବୋଲି କହିଛନ୍ତି।
ସମସ୍ତେ ଯେଉଁ ଟମାଟୋ ଚାଷ କରୁଛନ୍ତି, କିଛି କିଛି ଲୋକ ଚେଞ୍ଜ କରିକି ଅନ୍ୟାନ୍ୟ ଚାଷ କରିପାରିବେ। ତା ସହିତ ହେଲା ଅଫ୍ ସିଜନରେ ଚାଷ କଲେ ମଧ୍ୟ ଆମର ଅଭାବ ବିକ୍ରି। ଅଫ୍ ସିଜନ୍ ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନଙ୍କର ସେପ୍ଟେମ୍ବର, ଅକ୍ଟୋବର, ଦଶହରା ମାସରେ ବାହାରୁଛି, ନୂଆଖାଇ ବେଳୁ ବାହାରୁଛି, ସେ ସମୟରେ ଆଉ ଅଭାବ ବିକ୍ରି ରହୁନି, ଆଉ ରେଟ୍ଟା ମଧ୍ୟ ଭଲ ମିଳୁଛି। ଆମେ ଏଇଠି 14ଟା ସୋଲାର କୋଲ୍ଡ ରୁମ୍ କରିବାକୁ ଚାହୁଁଛୁ, 5ରୁ 10 metric ton solar cold room, ଯାହାଦ୍ୱାରା କି ଚାଷୀମାନେ ହଠାତ୍ ଯଦି କିଛି ବିକ୍ରି ନହେଲା ତା ଭିତରେ ରଖିପାରିବେ ଆଉ ଠିକ୍ ସମୟ ପାଇଲେ ସେମାନେ ବିକ୍ରି କରିବେ। ତା ସହିତ ଆମର ଗୋଟେ ମାର୍କେଟିଂ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଆମେ ପ୍ରପୋଜାଲ୍ ସବମିଟ୍ କରୁଛୁ, ଯେଉଁଥିରେ କି ବିଭିନ୍ନ କୋଲ୍ଡ ଚେନ୍ ସିଷ୍ଟମରେ ବିଭିନ୍ନ କୋଲ୍ଡ ଷ୍ଟୋର୍ କି ଛୋଟ ଛୋଟ କୋଲ୍ଡ ଷ୍ଟୋର୍, ଅନ୍ୟାନ୍ୟ ଜିନିଷ କଲେ ଚାଷୀମାନେ ତା ଭିତରେ ରଖିବେ, ଯାହାଦ୍ୱାରା ଅଭାବୀ ବିକ୍ରିର ଆଉ ସମ୍ମୁଖୀନ ହେବେ ନାହିଁ।
ଚାଷ ଓ ଚାଷୀଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଅଛି, ହେଲେ ଚାଷ କରି ସବୁବେଳେ କ୍ଷତିର ଶିକାର ହେଉଛନ୍ତି ଚାଷୀ। ଏତେ ଯୋଜନା ତେବେ କାହା ପାଇଁ?
ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପାତଲଘଣ୍ଟା ଚାଷୀ। କେଜି ପ୍ରତି 2 ଟଙ୍କାରୁ 3 ଟଙ୍କା ଥିବାବେଳେ କେମିତି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ପରିବାର। ପାଟନାଗଡ଼ ତୁଳସୀଡୁଙ୍ଗରି ଗାଁରୁ କରୁଣାକର ବୁଡ଼େ, ଓଟିଭି।